चल मेरे घोड़े टिक टिक टिक। आराम से, आराम से, गिर जाएगा।
इसके पैर यहाँ क्यों नहीं पहुँच रहे?
नहीं पहुंच रहा है, छोटे छोटे पैर है ना।
चलो, मैं आसानी से उठा लूंगी।
चल मेरे घोड़े टिक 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 टिक। चल मेरे घोड़े टिक टिक टिक। चल मेरे घोड़ा टिक टिक टिक। चल मेरे घोड़ा टिक टिक टिक। मामून, चल मेरे घोड़े टिक टिक टिक। ओ हो हो।
ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ଶୁକ୍ରବାର, ଏବେ ଟାଇମ୍ ସନ୍ଧ୍ୟା 6:30 ପାଖାପାଖି ହୋଇଛି। ମୁଁ ଏବେ ପିଲାଙ୍କୁ ନେଇ ଗାର୍ଡ଼େନକୁ ଆସିଛି ତାଙ୍କମାନଙ୍କୁ ଟିକେ ଖେଳେଇବା ପାଇଁ। ତାଙ୍କୁ 1 ଆୱାର ଖଣ୍ଡେ ଖେଳାଇବା ପରେ ମୁଁ ଏବେ ଘରକୁ ତାଙ୍କୁ ନେଇଯିବି, କାହିଁକିନା ଆଜି ମୋର ଡିନର୍ ବି ତିଆରି କରିବାର ଅଛି। ଆଜି ଡିନରରେ ଗୋଟେ ସ୍ପେଶିଆଲ ରେସିପି ଅଛି। ସ୍ପେଶିଆଲ ମାନେ ସେମିତି କିଛି ସ୍ପେଶିଆଲ ନୁହଁ, କିନ୍ତୁ ପ୍ରାୟ ଓଡ଼ିଶାରେ ସେ ରେସିପିଟା କେହି ତିଆରି କରୁନଥିବେ। ତା'ର ରିଜନଟା ମୁଁ ଆପଣଙ୍କୁ ଟିକେ ପରେ କହୁଛି କ'ଣ ପାଇଁ। ତେଣୁ ଭାବିଲି ରେସିପିଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବୋଲି। ବ୍ଲଗ୍ଟା ବହୁତ ଛୋଟ, ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଠାକୁର ପୂଜା ସାରିବା ପରେ ଏବେ କିଚେନକୁ ଆସିଛି। ଏବେ 7:30 8ଟା ପାଖାପାଖି ହେଇଯିବ। ଏଇଟା ଗୋଟେ ପରିବା ଏଠି ମିଳେ, ଓଡ଼ିଶାରେ ତ କେବେ ମୁଁ ଦେଖିନି ମିଳିବାର। ଏଇଟା ପ୍ରାୟ ଜହ୍ନି ବା ତରଡ଼ା, ଯେଉଁଟା ଯଦି କେହି ଜାଣିଥାନ୍ତି, ତରଡ଼ା ଆମ ପଟେ ଗୋଟେ ପରିବା ଥାଏ, ତାର ମାନେ ପତଲା ଭର୍ସନଟା ଏଇଟା। ଜହ୍ନି ଯେତିକି ମୋଟା ପ୍ରାୟ ସେତିକି, ତାଠୁ ଏଇଟା ପତଲା ରହେ। ଏ ସବଜିଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଏଠି ଆସିବା ପରେ ମୁଁ ଫାର୍ଷ୍ଟ ଟାଇମ୍ ଏ ସବଜିଟା ଖାଇଲି ଆଉ ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଓଡ଼ିଶାରେ ଏଇଟା ମିଳେ କି ନାହିଁ ଠିକ୍ରେ ତ ମୁଁ କହିପାରୁନି, କାହିଁକି ନା ଆମ ଅଞ୍ଚଳରେ ତ ଏଇଟା ମିଳେନି। ଏଇଟା ଗୋଟେ ବହୁତ ହେଲ୍ଦି ପରିବା ବୋଲି ଏଠି ଲୋକ କୁହନ୍ତି। ଯଦି ଓଡ଼ିଶାରେ କୌଣସି ଅଞ୍ଚଳରେ ମିଳୁଥାଏ ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଆଉ ଓଡ଼ିଶାରେ ଏଇଟାକୁ କ'ଣ କହନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏଠି ଏଟାକୁ ତୋରି ବୋଲି କୁହନ୍ତି। ଆଜି ମୁଁ ତାର ସବଜି ତିଆରି କରିବାକୁ ଯାଉଛି। ଦେଖନ୍ତୁ, ଏବେ ମୁଁ ତୋରି କାଟୁଛି। ସବଜି ବି ବହୁତ ସିମ୍ପଲ୍। ପ୍ରାୟ ଯେତେବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ, ଜ୍ୱର ଏମିତି ଟାଇପ୍ର କିଛି ହୁଏ, ଯଦି ପଥି ଯେଉଁଟା କୁହାଯାଏ, ପଥିରେ ନେବା ପାଇଁ ଏଟାକୁ ଡକ୍ଟର ରେକମେଣ୍ଡ କରନ୍ତି। ଅଲଗା ଆଳୁ, ବାଇଗଣ ଏସବୁ ପରିବା ଏଠି ଲୋକ ପସନ୍ଦ କରନ୍ତିନି ଖାଇବା ପାଇଁ ଦେହ ଖରାପ ଟାଇମ୍ରେ। ଏଟାକୁ ମୁଁ ପ୍ରଥମେ ଧୋଇକି ତାର ଚୋପା ଛଡ଼େଇ ନେଇଛି। ଏବେ ତାକୁ ମୁଁ ଛୋଟ ଛୋଟ ଜହ୍ନି ଟାଇପ୍ର ହିଁ କାଟି ନେବି, ଯେମିତି ଜହ୍ନିକି କଟାଯାଏ ସେମିତି ଟାଇପ୍ର କାଟି ନେବି ସବୁତକ।
ମୋର ପରିବା କାଟିବା ସରିଯାଇଛି। ଏବେ ମୁଁ କଡ଼େଇ ଗରମ କରିନେଇଛି। କଡ଼େଇରେ ସୋରିଷ ତେଲ ମୁଁ ୟୁଜ୍ କରୁଛି, 2 ଚାମଚ ପାଖାପାଖି ହେବ। ଆପଣମାନେ ସୋରିଷ ତେଲ ଜାଗାରେ ଅନ୍ୟ କୌଣସି ତେଲ ବି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ସୋରିଷକୁ ପକାଇ ନେବି ଫୁଟଣ ପାଇଁ। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କା ଜାଗାରେ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ କଟା ପିଆଜ ଗୋଟେ ପକାଇଦେବି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ତାପରେ ଏଥିରେ ମୁଁ କଟା ହୋଇ ରଖିଥିବା ତୋରିକୁ ପକାଇ ନେବି। ତାକୁ ପକାଇଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇ ନେବି ଓ ତାପରେ ମୁଁ ସିଝିବା ପାଇଁ ୟାକୁ ଛାଡ଼ିଦେବି ଘୋଡ଼େଇକି 10ରୁ 15 ମିନିଟ୍। ଆକ୍ଚୁଆଲି ଏ ପରିବାଟାରେ ପାଣି ଦିଆଯାଏନି, ଏକ୍ଜାକ୍ଟଲି ଯେମିତି ଜହ୍ନି ଆମର ସେମିତି ଏ ପରିବାଟା। ଏଥିରୁ ବହୁତ ପାଣି ବାହାରେ। ଏଥିରେ ପାଣି ଦେଲେ ପରିବାଟା ବହୁତ ପାଣିଚିଆ ଲାଗେ। ତେଣୁ ଏଠି ଲୁଣ ପକାଇ ତାକୁ ଘୋଡ଼େଇ ଦେଲେ ଏଥିରୁ ଆପେ ଆପେ ପାଣି ବାହାରିକି ଏ ପରିବାଟା ସିଝିଯାଏ। ଏବେ 15 ମିନିଟରୁ 20 ମିନିଟ୍ ପରେ ଦେଖନ୍ତୁ ଏ ସବଜିରୁ କେତେ ପାଣି ବାହାରି ଯାଇଛି। ଏବେ ତାକୁ ମୁଁ ଟିକେ ତଳ ଉପରେ କରି ପୁଣି ତାକୁ ଛାଡ଼ିଦେବି ସିଝିବା ପାଇଁ। ପରିବାଟା ସିଝିନି, ପରିବାଟା ସିଝିବାକୁ ଅଧଘଣ୍ଟେ ପାଖାପାଖି ଲାଗିଯାଇଥାଏ, କିନ୍ତୁ ପରିବାଟା ବହୁତ ସଫ୍ଟ। ଏବେ ଦେଖନ୍ତୁ, ମୋର 25 ମିନିଟ୍ ପାଖାପାଖି ଯାଇଛି, ପରିବା ସିଝି ଆସିଲାଣି। ଏଥିରେ ମୁଁ ଟମାଟର ଗୋଟେ ଆଉ ଗରମ ମସଲା ପାଉଡ଼ର ପକାଇଦେବି ଓ ୟାପରେ ୟାକୁ ମୁଁ ଆଉ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି, ଯେମିତିକି ସବୁ ଟମାଟରଟା ସଫ୍ଟ ହେଇଯିବ। ଏ ସବଜିଟାର କଲର୍ ପ୍ରାୟ ଏମିତି ବି ଆସିଥାଏ, କାହିଁକିନା ଏଥିରେ କୌଣସି ମସଲା କିଛି ୟୁଜ୍ ହୁଏନି, ତେଣୁ ଏଇଟା ଏମିତି ହିଁ ଦେଖାଯାଏ। ପ୍ରୋବ୍ଲେମ୍ ଏଠି ହେଉଛି, ଭିଡ଼ିଓ ଢଙ୍ଗରେ ଏଡ଼ିଟିଂ କରିହେଉନି କିଛି ନାହିଁ। ଏବେ ତରକାରୀର ଲାଷ୍ଟ ଲୁକ୍ ଆପଣମାନେ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଏମିତି ହିଁ ଦେଖାଯାଏ, କାହିଁକି ନା ଏଥିରେ କୌଣସି ମସଲା ବା କିଛି ୟୁଜ୍ ହେଇନି। ଟିକେ ମାନେ କଲର୍ ଅଜୀବ ଅଜୀବ ଦେଖାଯାଉଥିବ। କେବଳ ହଳଦୀ ହିଁ ପଡ଼ିଛି, ତ ହଳଦୀର କଲର୍ଟା ଆସିଛି। ତାପରେ ଗ୍ରୀନ୍ ଭେଜିଟେବୁଲ୍, ତେଣୁ କଲର୍ ଏମିତି ହିଁ ଆର ଆସିଥାଏ। କିନ୍ତୁ ଏଇଟା ଶରୀର ପାଇଁ ବହୁତ ହେଲ୍ଦି। ଆଉ ଏଇଟା ରୁଟି ସାଙ୍ଗରେ ପ୍ରାୟ ଖାଇବାକୁ ମୋ ଘରେ ସମସ୍ତେ ପସନ୍ଦ କରନ୍ତି, ଭାତ ସାଙ୍ଗରେ କେହି ପସନ୍ଦ କରନ୍ତିନି ପ୍ରାୟ। ଏଇ ବ୍ଲଗ୍ଟା ଆପଣମାନଙ୍କୁ ବୋଧେ ବହୁତ ବୋରିଂ କରିବଣି ମୋତେ ଲାଗୁଛି। ଆକ୍ଚୁଆଲି ରେସିପିଟା ଗୋଟେ ବହୁତ ହେଲ୍ଦି ରେସିପି ଥିଲା, ତେଣୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲି। ଚାଲନ୍ତୁ ତାହେଲେ, ଖାଇବା ତ ବନିଗଲା। ଏଇଟା ହେଉଛି ଶୁକ୍ରବାରର ବ୍ଲଗ୍। ଆକ୍ଚୁଆଲି ଗତକାଲି ଆମେ ଗୋଟେ ସପିଂରେ ଯାଇଥିଲୁ। ସପିଂ କ'ଣ, ଏଠି ଗୋଟେ ମାର୍କେଟ ଲାଗେ। ଚାଲନ୍ତୁ ତାହେଲେ, ବୋରିଂ ବ୍ଲଗ୍ ପରେ ଟିକେ ମାର୍କେଟ ଦେଖିଦେବା ସପିଂ ପାଇଁ। ସେଇଟା ଆକ୍ଚୁଆଲି ୱିକଲି ମାର୍କେଟ ଲାଗେ, ସପ୍ତାହରେ ଗୋଟେ ଦିନ ସେ ମାର୍କେଟଟା ଲାଗେ। ଆଉ ପ୍ରାୟ ସବୁ ଜିନିଷ ରିଜନେବୁଲ୍ ପ୍ରାଇସ୍ରେ ମିଳିଯାଏ। ମୋତେ ତ ଲାଗେ କି ରିଜନେବୁଲ୍ ପ୍ରାଇସ୍ ବୋଲି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ମାର୍କେଟ ଦେଖେଇବି। ଏଠି ଆକ୍ଚୁଆଲି କପଡ଼ାଠୁ ଆରମ୍ଭ କରିକି ପ୍ଲାଷ୍ଟିକ୍ ଜିନିଷ, ମାନେ ଯେକୌଣସି ଜିନିଷ ଦୋକାନରେ ବି ଆଭେଲେବୁଲ୍ ରୁହେନି, କିନ୍ତୁ ଏଠି ପ୍ରାୟ ସବୁ ଜିନିଷ ମିଳିଯାଏ। କ୍ରକରି, କପଡ଼ା, ନେକ୍ସଟ ହୁଆ ଆମର କସ୍ମେଟିକ୍, କସ୍ମେଟିକ୍ ମତଲବ ବ୍ରାଣ୍ଡେଡ଼ ନାହିଁ, ବ୍ରାଣ୍ଡେଡ଼ ତ ନୁହଁ, ଏମିତି ନର୍ମାଲ ସିନ୍ଦୁର, ହେୟାର ବ୍ୟାଣ୍ଡ, ଏଇ ଟାଇପ୍ର ଜିନିଷ। ଆଉ ନେକ୍ସଟ ହେଇଗଲା ଆମର ବେଡ଼ସିଟ୍, ପର୍ଦ୍ଦା, door screen, sofa cover, cushion cover, ସବଜି, ପରିବା, ଯାହା ବି ଜିନିଷ ଦରକାର ଜଣେ ଡେଲି ଲୋକର ଲାଇଫରେ, ପ୍ରାୟ ସବୁ ଜିନିଷ ଏଠି ମିଳିଯାଏ। ମତଲବ ଯେଉଁ ପରିବା ନର୍ମାଲି ମାର୍କେଟରେ ଆଭେଲେବୁଲ୍ ରୁହେନି, ସେଇ ପରିବା ବି ୱିକଲି ମାର୍କେଟରେ ମିଳିଯାଏ। ବହୁତ ଭଲ ମାର୍କେଟ, ପ୍ରାଇସ୍ ବି ଏତେ ହାଇ ରହେନି ଏହାର। ଦେଖନ୍ତୁ, ମିରର ବଗେରା ସବୁ ଜିନିଷ ଏଠି ମିଳିଯାଏ ପ୍ରାୟ ବହୁତ ଭଲ ଭାବରେ। ମୁଁ ତ ପ୍ରତି ୱିକରେ ତ ଆସେନି, କିନ୍ତୁ ମଝିରେ ମଝିରେ ବେଳେବେଳେ ଆସିକି ଏଠୁ ଯାହା ଜିନିଷ ଦରକାର, ମାସରେ 2 ମାସରେ ଥରେ ଯେତେବେଳେ ଦରକାର ପଡ଼େ, ସେତେବେଳେ ଆସିକି ମୁଁ ଏଠୁ ଜିନିଷ ନେଇକି ଯାଏ। ଦେଖନ୍ତୁ, ଏଠି କପ୍ ସେଟ୍ ବଗେରା ଏଠି ମିଳୁଛି। କପ୍, ଗ୍ଲାସ୍, ସାରେ କ୍ରକରି, ସବୁ କ୍ରକରି ଏଠି ଦେଖନ୍ତୁ ଆଭେଲେବୁଲ୍ ଅଛି। ଆଉ ପ୍ରାଇସ୍ ବି ବହୁତ ଭଲ ଥାଏ ଏଠି। ନେକ୍ସଟ ଟାଇମ୍ ମୁଁ ଯେବେ ମତଲବ ଯିବି ସପିଂରେ, ପ୍ରାଇସ୍ ବଗେରା କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ଜଣେଇବି। ଏଥିରେ ବି ମୁଁ ବହୁତ ଜିନିଷ କିଣିକି ଆଣିଛି ଘର ପାଇଁ, କିନ୍ତୁ ମୁଁ ସେଇଟା ମତଲବ ସବୁ ଜିନିଷ ପର୍ଦ୍ଦା ଯାହା ବି ଆଣିଥିଲି ସବୁ ଲଗେଇ ସାରିଲିଣି, ତେଣୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଘରେ ସବୁ ଜିନିଷ ଲାଗିଯାଇଛି, ସବୁ ଜିନିଷ ଏପଟ ସେପଟ ହେଇ ରହିଗଲାଣି କେଉଁଠି କେଉଁଠି, ତେଣୁ ମୁଁ ଦେଖେଇ ପାରୁନି। ନେକ୍ସଟ ଟାଇମ୍ ମୁଁ ଯେବେ ଯିବି, ଆପଣମାନଙ୍କୁ ନିଶ୍ଚିତ ପ୍ରାଇସ୍ ସାଙ୍ଗରେ ଦେଖେଇବି। ପ୍ରୋବ୍ଲେମ୍ ମୋର ହେଉଛି କି ସାଙ୍ଗରେ ମୋର ପୁଅ ରହୁଛି, ଜଣକୁ କ୍ୟାମେରା ଧରିବାର ଅଛି, ପୁଅକୁ ଧରିବାର ଅଛି, ତା ସାଙ୍ଗରେ ଭିଡ଼ିଓ ବି ବନେଇବାର ଅଛି। ଭିଡ଼ିଓ ବି ଷ୍ଟେବୁଲ୍ ଦରକାର, କାହିଁକିନା କ୍ୟାମେରା ବହୁତ ହଲୁଛି, ଭିଡ଼ିଓ ଅକ୍ୱାର୍ଡ଼ ଲାଗୁଛି ଏକଦମ ସେ, ତେଣୁ ପ୍ରୋବ୍ଲେମ୍ ହେଉଛି ଆମକୁ। ତେଣୁ ମୁଁ ମତଲବ ପ୍ରାଇସ୍ ସାଙ୍ଗରେ ସେଠି ପଚାରିକି ଭିଡ଼ିଓ ବନେଇ ପାରୁନି। ତାପରେ ଭଏସ୍ ବି କ୍ଲାରିଟି ସେମିତି ଆସିବନି। ଏଇଟା କସ୍ମେଟିକ୍ ଦୋକାନ, ବିନ୍ଦି, ମିରର ସବୁ ଜିନିଷ ଏଠି ମିଳିଯାଉଛି। ଏଇଟା ସବଜି, ପରିବା, ଏଇଟା ଫ୍ରୁଟ୍ ଠେଲାଟା। ଏଇଟା କପଡ଼ା ଦୋକାନଟା। କପଡ଼ା କ୍ୱାଲିଟି ସାୟଦ ଏତେ ମତଲବ ଭଲ ରହେନି ମୋତେ ଲାଗେ, ତେଣୁ ମୁଁ କେବେ ବି କିଣେନି ଏଠୁ କପଡ଼ା ହେରିକା। ମୋତେ କ୍ୱାଲିଟିରେ ଟିକେ ପ୍ରୋବ୍ଲେମ୍ ଲାଗେ। ତାପରେ ରିଟର୍ନ ବି ପ୍ରୋବ୍ଲେମ୍ ହୋଇଯାଏ, କାହିଁକିନା ଗଲାବେଳକୁ ଦୋକାନରେ ସେଠି ଲୋକମାନେ ଚିହ୍ନି ବି ପାରନ୍ତିନି, ମନା କରିଦିଅନ୍ତି, ନାଇଁ ଏଇଟା ଆମ ଦୋକାନର କପଡ଼ା ନୁହଁ। ତ ଏମିତି ଲାଗି ମୁଁ କେବେ କପଡ଼ା ଏଠୁ ତ କିଣେନି। ବାକି ସବୁ ଜିନିଷ ବହୁତ ଭଲ ରହେ। ନେକ୍ସଟ ଟାଇମ୍ରୁ ମୁଁ ଯଦି କେବେ ଯାଏ ସେଠିକି ଆଉ କିଛି ଜିନିଷ କିଣିକି ଆଣେ, ତାହେଲେ ଆପଣଙ୍କୁ ପ୍ରାଇସ୍ ସାଙ୍ଗରେ ଦେଖେଇବି। ବହୁତ ଭଲ ପ୍ରାଇସ୍, ମୋତେ ଲାଗୁଛି ଓଡ଼ିଶାଠୁ ବି ବହୁତ କମ୍ କମ୍ ପ୍ରାଇସ୍ରେ ଏଠି ଜିନିଷ ମୋତେ ମିଳିଯାଉଛି ବୋଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରିବି ମାର୍କେଟିଂ ସାଙ୍ଗରେ। ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓଟା, ଏଇଟା ଗୁରୁବାରର ମାର୍କେଟ ଥିଲା। ଗୁରୁବାର ଆମେ ଯେତେବେଳେ ଯାଉଛୁ, ଦେଖନ୍ତୁ ସେଠି ହଜବେଣ୍ଡ ଧରିଛନ୍ତି ମୁଁ ଯାହା ଯାହା ଜିନିଷ ବି କିଣିଛି ସେ ଡାଲାରେ। ସେ ଯେଉଁ ବଡ଼ ଡାଲାଟା ମୁଁ ବାସନ ମାଜୁଛି, ଆପଣମାନଙ୍କୁ କେତେବେଳେ ବି ଭିଡ଼ିଓରେ ସେ ଡାଲାଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ବହୁତ ଭଲ ପ୍ରାଇସ୍ରେ ମୋତେ ସାର୍ 120 ଟଙ୍କା ମୋତେ ପଡ଼ିଥିଲା ସେ ଡାଲାଟା। ଆଉ ତ ବ୍ଲଗ୍ ମୁଁ ଏତିକିରେ ଶେଷ କରିବି ମାର୍କେଟିଂ ସାଙ୍ଗରେ ସାଙ୍ଗରେ। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ ଜଣେଇବେ। କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ରହିଯାଇଛି, ତାକୁ ବି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଓଡ଼ିଆ ବ୍ଲଗର ଦୀପ୍ତିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି କ୍ଷତି ହେବନି, କିନ୍ତୁ ମୋତେ ସପୋର୍ଟ ମିଳିଯିବ ବହୁତ କିଛି। ମୋ ପାଇଁ ତ ଏଇଟା ବହୁତ କିଛି, ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଯଦି ବ୍ଲଗ୍ଟି ଏପର୍ଯ୍ୟନ୍ତ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ପୂର୍ବରୁ ବି ଚାଲି ଯାଇଥାନ୍ତି, ତେବେ ବି ବ୍ଲଗ୍ଟି କିଛି ଦେଖିଥିବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆପଣ ଅଳ୍ପ ଦେଖିକି ଚାଲି ଯାଇଛନ୍ତି, ତେବେ ମୋତେ ଲାଗୁଛି କି ମୋ ବ୍ଲଗ୍ରେ କିଛି କମି ରହିଯାଇଛି। ତେଣୁ କମେଣ୍ଟ କରିକି ନିଶ୍ଚିତ ଯାଆନ୍ତୁ, ଯେବେ କି ମୁଁ ମତଲବ ଜାଣିପାରିବି କି ମୋର କମି କ'ଣ ରହୁଛି, ତାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି।